ସତ ହେଲା ମା'ଙ୍କ 20 ବର୍ଷର ଭବିଷ୍ୟବାଣୀ, ମୁଖ୍ୟମନ୍ତ୍ରୀ ହେବେ ଥାଲାପତି ବିଜୟ। ଗୀତରେ ଗୀତରେ ପୁଅର ଭବିଷ୍ୟତ କହିଥିଲେ ମା। ବିଜୟଙ୍କ ମୁଣ୍ଡରେ ସୁନାକଳସୀ ଢାଳିଛନ୍ତି ତାମିଲନାଡୁ ଜନତା। ତାମିଲ ସିନେମାର ଏହି ସୁପରଷ୍ଟାର ରାଜନୀତିରେ ବି ସୁପରହିଟ୍। ଏବେ ସେ ହେବେ ମୁଖ୍ୟମନ୍ତ୍ରୀ। ଏନେଇ ଆରମ୍ଭ ହୋଇଗଲାଣି ପ୍ରକ୍ରିୟା। ଏହାରି ଭିତରେ ବିଜୟଙ୍କ ମା'ଙ୍କ 20 ବର୍ଷ ତଳର ଏକ କଥାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। 20 ବର୍ଷ ତଳେ ଗୋଟିଏ ଗୀତ ଗାଇ ପୁଅ ମୁଖ୍ୟମନ୍ତ୍ରୀ ହେବେ ବୋଲି ଭବିଷ୍ୟବାଣୀ କରିଥିଲେ ତାଙ୍କ ମା ଶୋଭା ଚନ୍ଦ୍ରଶେଖର। 2005ରେ ବିଜୟଙ୍କ ଫିଲ୍ମ ଶିବକାଶୀ ରିଲିଜ୍ ହୋଇଥିଲା। ସେତେବେଳେ ଫିଲ୍ମର ଗୋଟିଏ ଗୀତ କୋଡମ୍ବାକାମ ଏରିଆ ଭାରି ହିଟ୍ ହୋଇଥିଲା। ଏହି ଗୀତ ଗାଇଥିଲେ ଥାଲାପତି ବିଜୟଙ୍କ ମା ଶୋଭା ଚନ୍ଦ୍ରଶେଖର। ସେହି ଗୀତର ଗୋଟିଏ ଲାଇନ୍ ଥିଲା, ଏଜାଇଙ୍ଗା ପାଜାଇଙ୍ଗା ନେନା ଚିପୁଙ୍ଗା ନାଳାଇକୁ ନିଙ୍ଗଳୁମ ସିଏମ୍ ଉଦାନ। ଏହାର ଅର୍ଥ ହେଉଛି, ଯଦି ଗରିବ ଫୈସଲା କରେ ତୁମେ କାଲିର ମୁଖ୍ୟମନ୍ତ୍ରୀ ହେବ। ଏବେ 20 ବର୍ଷ ପରେ ସେହି ଲାଇନ୍ ସତ ହୋଇଗଲା। ସତକୁ ସତ ଦଶନ୍ଧି ପୁରୁଣା ଡିଏମ୍କେ ଶାସନକୁ ହଟାଇ ବିଜୟଙ୍କୁ ସିଏମ୍ ଭାବରେ ବାଛିଲେ ତାମିଲନାଡୁ ଜନତା। ପୁଅର ମହାବିଜୟ ପରେ ଏବେ ବିଜୟଙ୍କ ମା ଶୋଭା ଚନ୍ଦ୍ରଶେଖର ଓ ତାଙ୍କ ଭାଇ ଭଉଣୀ ଆଉ ଥରେ ସେହି ପୁରୁଣା ଗୀତକୁ ଗାଇ ଖୁସି ପ୍ରକାଶ କରିଛନ୍ତି। ଶୁଣନ୍ତୁ ସେହି ଗୀତଟି। କହି ରଖୁଛୁ କି ବିଜୟଙ୍କ ମା ଶୋଭା ଚନ୍ଦ୍ରଶେଖର ଜଣେ ଜଣାଶୁଣା ଗାୟିକା, ଲେଖିକା, ପ୍ରଯୋଜିକା ଓ ନିର୍ଦ୍ଦେଶିକା ମଧ୍ୟ। ସେ ପ୍ରାୟ 12ଟି ଫିଲ୍ମରେ ଗୀତ ଗାଇଛନ୍ତି, 10ଟି ଫିଲ୍ମରେ ପ୍ରଯୋଜନା ବି କରିଛନ୍ତି। ସିନେମା ହେଉ କି ରାଜନୀତି, ସବୁବେଳେ ସବୁ କ୍ଷେତ୍ରରେ ପୁଅ ପଛରେ ମଜବୁତ ସ୍ତମ୍ଭଟିଏ ଭଳି ଛିଡ଼ା ହୋଇଛନ୍ତି ସେ। ବିଜୟ ତାଙ୍କ ମାଙ୍କ ପାଇଁ ଚେନ୍ନାଇରେ ସାଇବାବାଙ୍କର ମନ୍ଦିରଟିଏ ବନାଇଛନ୍ତି। ସୁପରଷ୍ଟାର ଥାଲାପତି ବିଜୟଙ୍କ କାହାଣୀ କୌଣସି ଫିଲ୍ମ ସ୍କ୍ରିପ୍ଟଠୁ ବି କମ୍ ନୁହେଁ। ତାଙ୍କର ଦଳ ଟିଭିକେ ବର୍ତ୍ତମାନ ତାମିଲନାଡୁରେ ସରକାର ଗଠନ କରିବାକୁ ଯାଉଛି। Bureau report, OTV.